ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ପୁଣି ଥରେ ପରମେଶ୍ୱର ଏକ ସୁଯୋଗ ଦେଲେ ପ୍ରିୟମାନେ, ସେଥିପାଇଁ ପରମେଶ୍ୱରଙ୍କ ନାମରେ ମୁଁ ଧନ୍ୟବାଦ କରୁଛି। ପରମେଶ୍ୱର ଆପଣଙ୍କୁ ସୁସ୍ଥ ସବଳ ପୁଣି ତାଙ୍କରି ଦୟାରେ ଆପଣଙ୍କୁ ରଖିଛନ୍ତି, ତେଣୁକରି ପରମେଶ୍ୱରଙ୍କ ନାମରେ ମୁଁ ଧନ୍ୟବାଦ କରେ। ପରମେଶ୍ୱର ସୁଯୋଗ ଉପରେ ସୁଯୋଗ ଆମମାନଙ୍କୁ ଦେଇ ଚାଲୁଛନ୍ତି, ସେଥିପାଇଁ ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ପ୍ରିୟମାନେ, ଆଜି କିଛି ବିଷୟ ବିଶେଷ ଆଲୋଚନା ଆମେ କରିବା। ବିଶେଷ ବିଷୟ ଉପରେ ଆମେ ଅଳ୍ପ ସମୟ କଥାବାର୍ତ୍ତା କରିବା। ପ୍ରଭୁଙ୍କର ବିଷୟକୁ ଆମେ ଶିଖିବା। ଆଉ ପ୍ରଭୁଙ୍କର ବିଷୟ ଆମମାନଙ୍କ ଜୀବନରେ ବହୁତ ନିହାତି ଜରୁରୀ ଅଟେ। ଆଉ ପ୍ରଭୁଙ୍କର ବିଷୟକୁ ଆମ ଜୀବନରେ ଆମେ ଶିଖିବା ବହୁତ ଆବଶ୍ୟକ ରହିଅଛି। ପ୍ରିୟମାନେ, ଏଇ ଦିନ ମାନଙ୍କରେ ପ୍ରଭୁଙ୍କର ବାକ୍ୟରୁ ଆମେ ଅଳ୍ପ ଅଳ୍ପ କରି କିଛି କିଛି ବିଷୟ ଆମେ ଶିଖି ଯାଉଛୁ। ପୁଣି ଅନେକ ଜାଗାରେ ଆମେ ପ୍ରଭୁଙ୍କର ଦାସମାନଙ୍କ ମଧ୍ୟରୁ ଆମେ ଅନେକ ବିଷୟ ଆମେ ଶୁଣି ପାରୁଛୁ। ୟୁଟ୍ୟୁବରେ ହଉ, ଚାହେ ଲାଇଭରେ ହଉ, ଚାହେ ଚର୍ଚ୍ଚରେ ହଉ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ତାଙ୍କରି ଦୟାରେ ଆମମାନଙ୍କୁ ଶିଖାଉଛନ୍ତି। Praise the Lord. ପ୍ରଭୁଙ୍କ ନାମରେ ଧନ୍ୟବାଦ। ପ୍ରିୟମାନେ, ଆଜି କିଛି ବିଷୟ ଆମେ ଶିଖିବା। ଆଉ ତାହା ଲେଖାଯାଇଛି ଯିହିଜିକଲ ପୁସ୍ତକ ତାର 37 ଅଧ୍ୟାୟରେ। ଆପଣ ମୁଁ ଦେଖିପାରୁଛୁ ଯେ ପରମେଶ୍ୱର ସେଇଠି ଯିହିଜିକଲକୁ କଣ କହୁଛନ୍ତି। ପ୍ରିୟମାନେ, ମୁଁ ଆପଣଙ୍କୁ ଏହା କାହାଣୀ ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ। ଆଉ ଆପଣଙ୍କୁ ଏଇ ବାକ୍ୟ ଆପଣଙ୍କୁ ପରିଚିତ ଅଟେ, ଆପଣ ଜାଣିଛନ୍ତି। ମୁଁ ବିଶ୍ୱାସ କରେ ଆପଣଙ୍କୁ ପରମେଶ୍ୱର ଅନେକ ବିଷୟରେ କଥା ହେଇଛନ୍ତି, କିନ୍ତୁ ଆଜି କିଛି ଆହୁରି ବିଷୟ, କିଛି ନୂଆ ବିଷୟ ପରମେଶ୍ୱର ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ କଥା ହେବେ। ପ୍ରିୟମାନେ, ଯେତେବେଳେ ଆମେ ସେ ଅଧ୍ୟାୟକୁ ଆମେ ଅଧ୍ୟୟନ କରୁଛୁ, ସେ ଅଧ୍ୟାୟକୁ ଆମେ ଯେତେବେଳେ ପଢୁଛୁ, ପରମେଶ୍ୱର ସେ ଜାଗାରେ ଯିହିଜିକଲକୁ କହୁଛନ୍ତି, ଯିହିଜିକଲକୁ ସେ ପରମେଶ୍ୱର କଣ କରୁଛନ୍ତି? ତାଙ୍କର ହସ୍ତକୁ ତାଙ୍କ ଉପରେ ରଖୁଛନ୍ତି। ପୁଣି ଯିହିଜିକଲକୁ ତାଙ୍କର ଆତ୍ମାରେ ସେ ପରିପୂର୍ଣ୍ଣ କରୁଛନ୍ତି। ପୁଣି ସେ କଣ କରୁଛନ୍ତି? ଯୋଉ ଜାଗାରେ ଅସ୍ଥି ଯାକ ଅଛି, ସେଇ ଜାଗାରେ ତାଙ୍କୁ ନେଇକି ଯାଉଛନ୍ତି। ପୁଣି ସେ ଜାଗାରେ ତାଙ୍କୁ ଭ୍ରମଣ କରାଉଛନ୍ତି ବା ବୁଲାଉଛନ୍ତି। ଚାରି ଦିଗରେ ତାଙ୍କୁ ବୁଲାଇଲା ପରେ ପରମେଶ୍ୱର କହୁଛନ୍ତି, କଣ ଏମାନେ ଜୀବିତ ହେଇପାରିବେ? କଣ ଏମାନଙ୍କୁ ଶ୍ୱାସବାୟୁ ଆସିପାରିବ? କଣ ଏ ହାଡ ଯାକ, ଅସ୍ଥି ଯାକ ଉପରେ କଣ ମାଂସ ଆସିପାରିବ? ଯିହିଜିକଲକୁ ପ୍ରଶ୍ନ କରୁଛନ୍ତି ସଦାପ୍ରଭୁ। ଆଉ ଯିହିଜିକଲ କହୁଛନ୍ତି, ପ୍ରଭୁ, ଏହା ତ ତୁମେ ହିଁ ଜାଣ। ଯେତେବେଳେ ଏହା କହିଲେ, ଯିହିଜିକଲକୁ କହୁଛନ୍ତି ସଦାପ୍ରଭୁ, ଆଜି ତୁ କଣ କରିବୁ? ଆଜି ଭବିଷ୍ୟତବାଣୀ କରିବୁ। କଣ ଭବିଷ୍ୟତବାଣୀ କରିବୁ? ଏଇ ଅସ୍ଥି ସକଳ ବିଷୟକୁ କଣ କରିବୁ? ତାଙ୍କ ଉପରେ ଭବିଷ୍ୟତବାଣୀ କରିବୁ। ଶ୍ୱାସ ବାୟୁ ପାଇଁ ଭବିଷ୍ୟତବାଣୀ କରିବୁ, ମାଂସ ପାଇଁ ଭବିଷ୍ୟତବାଣୀ କରିବୁ ଓ ସେମାନେ ଛିଡା ହେଇଯିବେ, ସେଥିପାଇଁ ତୁ କଣ କରିବୁ? ଭବିଷ୍ୟତବାଣୀ କରିବୁ। ଆଉ ପ୍ରଭୁ ସେ ଜାଗାରେ ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି ପ୍ରିୟମାନେ, ଯେ ଯୋଉ ଅସ୍ଥି ସକଳ ବା ହାଡ ସକଳ ଯୋଉଟା ଥିଲା, ସେଇଟା ମାନେ କଣ ହେଇଯାଉଛନ୍ତି? ଯୋଡି ହେଇଯାଉଛନ୍ତି ବୋଲି ଲେଖା ହେଇଛି। ଓ ଏତେ ବେଗରେ ଗୋଟେ ବାୟୁ ଲାଗିଲା, ବାୟୁ ଆସିଲା ଯେ ସେଇ ବାୟୁ ଦ୍ଵାରା କଣ ହେଇଯାଇଛି? ସେ ଅସ୍ଥି ସକଳ କଣ ହେଇଯାଉଛି? ମିଶି ଯାଉଛି। ମାଂସ ଯାକ ଆସୁଛି, ଶ୍ୱାସ ବାୟୁ ଆସୁଛି ଓ ଛିର ଯାକ କଣ ହେଇଯାଉଛି? ବନେଇ ହେଇଯାଉଛି। ପରମେଶ୍ୱର ଏକ ଅଦ୍ଭୁତ କାମକୁ ଯିହିଜିକଲ ଭବିଷ୍ୟତ ବକ୍ତାଙ୍କ ଦ୍ଵାରା କଣ କରୁଛନ୍ତି? ସେ ଜାଗାରେ କାମ କରୁଛନ୍ତି। ପ୍ରିୟମାନେ, ମୁଁ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଯେତେବେଳେ ଭବିଷ୍ୟତ ବକ୍ତା ଯିହିଜିକଲ ଯେତେବେଳେ ପ୍ରଭୁଙ୍କର ଆଜ୍ଞାକୁ ମାନିକି, ଯେତେବେଳେ ପ୍ରଭୁଙ୍କର ବାଣୀକି ଶୁଣିକି, ଯେତେବେଳେ ପ୍ରଭୁଙ୍କର ଆଦେଶକୁ ଶୁଣିକି ସେ କଣ କରୁଛନ୍ତି ଯେ ଅସ୍ଥି ସକଳ ବା ହାଡ଼ ସକଳକୁ କଣ କରୁଛନ୍ତି? ଭବିଷ୍ୟତବାଣୀ କରୁଛନ୍ତି। ଯାହାକି ମରି ଯାଇଛନ୍ତି, ଯୋଉଟା କି ଶ୍ୱାସ ବାୟୁ ନାହିଁ, ତାଙ୍କ ପାଖରେ କୌଣସି ମାଂସ ନାହିଁ, କ୍ଷୀର ନାହିଁ, ରକ୍ତ ନାହିଁ, କୌଣସି ବିଷୟ ନାହିଁ, ସେପରି ବିଷୟ ପାଖରେ ସଦାପ୍ରଭୁ ତାଙ୍କୁ ନେଇକି ଛିଡା କରୁଛନ୍ତି ଆଉ ଦେଖାଉଛନ୍ତି ଆଉ କହୁଛନ୍ତି, କଣ ଏମାନେ ଜୀବିତ ହେଇପାରିବେ? କଣ ଏମାନଙ୍କୁ ଶ୍ୱାସବାୟୁ ଆସିପାରିବ? ଆଉ ଯିହିଜିକଲ ସେତେବେଳେ ତାଙ୍କୁ ଗୋଟେ ଉତ୍ତର ଦେଇଥିଲେ, ସଦାପ୍ରଭୁ, ଆପଣ ଯଦି ଚାହିଁବେ, ସଦାପ୍ରଭୁ, ଆପଣ ତ ଚାହାନ୍ତି, ଆଉ ସଦାପ୍ରଭୁ, ଆପଣ ତ ଜାଣନ୍ତି ଯେ ଏମାନେ ବଞ୍ଚି ପାରିବେ କି ନାହିଁ। ପ୍ରିୟମାନେ, ଆଜି ମଧ୍ୟ ପ୍ରଭୁ ଆପଣଙ୍କୁ ମତେ କଥା ହଉଛନ୍ତି। ଆଜି ମଧ୍ୟ ପରମେଶ୍ୱର ଆପଣଙ୍କୁ ମତେ ସାହାଯ୍ୟ କରୁଛନ୍ତି। ପ୍ରିୟମାନେ, ଯୋଉ ଯୋଉ ବିଷୟ ଆଜି ଆମର କଣ ହେଇଯାଇଛି? ମରିଯାଇଛି, ଅସ୍ଥି ପରି ଗୋଟେ ଜାଗାରେ ପଡିଯାଇଛି, ଗୋଟେ ହାଡ ପରି, ଯେପରିକି ସେ ହାଡ ମାନେ କୋଉ ଗୋଟେ ଜାଗାରେ ପଡି ଯାଇଥିଲେ, କିନ୍ତୁ ସଦା ପ୍ରଭୁ କଣ କରୁଛନ୍ତି? ସେ ହାଡ ମାନଙ୍କୁ ଉଠାଇବା ପାଇଁ ଯିହିଜିକଲକୁ ଇସ୍ତେମାଲ କରୁଛନ୍ତି, ଯିହିଜିକଲକୁ ସେ ବ୍ୟବହାର କରୁଛନ୍ତି। ମୁଁ ଆଜି ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ବାକ୍ୟ ଦ୍ଵାରା ଉତ୍ସାହିତ କରିବା ପାଇଁ ଚାହେଁ। ଯିହିଜିକଲକୁ ଯେପରି ସଦାପ୍ରଭୁ କହିଲେ, ଭବିଷ୍ୟତବାଣୀ କର। କଣ ଭବିଷ୍ୟତବାଣୀ କର? ଆଙ୍କ ଉପରେ ଜୀବନ ଆସିବା ପାଇଁ, ମାଂସ ଆସିବା ପାଇଁ, ଆଙ୍କ ଉପରେ ଛିର ଯାକ ଆସିବା ପାଇଁ ଭବିଷ୍ୟତବାଣୀ କର। ଆଉ ସେମାନେ ସେଠି ଲେଖାଯାଇଛି, ସେମାନେ ଗୋଟେ ସେନା ହେଇକରି ଛିଡା ହେଇଗଲେ। ଆମେ ଗୀତରେ ଗାଉଛୁ, "सेनाओं का यहोवा हमारे संग संग है।" ସେ ସେନା ମାନଙ୍କର ପରମେଶ୍ୱର। ସେଇପରି ଅନେକ ଅସ୍ଥି ସେ ଜାଗାରେ ଥିଲା। ପ୍ରିୟମାନେ, ହଜାର ହଜାର ଅସ୍ଥି ସେ ଜାଗାରେ ଥିଲା। ଆଉ ସେଦିନ ଯେତେବେଳେ ଭବିଷ୍ୟତବାଣୀର ଶବ୍ଦ କରାଗଲା, କୁହାଗଲା, ତ ପରମେଶ୍ୱର ସେ ଜାଗାରେ ଗୋଟେ ଅଦ୍ଭୁତ କାର୍ଯ୍ୟକୁ କରିବାକୁ ଆରମ୍ଭ କଲେ। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ମଧ୍ୟ ଭବିଷ୍ୟତବାଣୀ କରିବା ଆରମ୍ଭ କରନ୍ତୁ। ଯୋଉଟା ଯାକ ଆଜି ଆପଣଙ୍କର ଖତମ ହେଇଯାଇଛି, ସରିଯାଇଛି, ଆପଣଙ୍କର ବେକାର ହେଇଯାଇଛି, ଆପଣଙ୍କର ଧ୍ୱଂସ ହେଇଯାଇଛି, ଆପଣଙ୍କର କିଛି ମଧ୍ୟ ତାହା କାମକୁ ଆସୁନାହିଁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସଦାପ୍ରଭୁଙ୍କ ନାମକୁ ନେଇକି ଆଜି ଭବିଷ୍ୟତବାଣୀ କରନ୍ତୁ, ତାହା ପୁଣି ଥରେ ଜୀବିତ ହେଇଯିବ। ଆମେନ୍। ଆପଣଙ୍କର ପାଠ ପଢା ଲାଇଫରେ କଣ ଆଜି ଡେଡ୍ ହେଇଯାଇଛି? ଆଜି କଣ ସବୁ କିଛି ମୃତ୍ୟୁ ଆଡକୁ ନେଇଯାଇଛି, ମୃତ୍ୟୁ ହେଇଯାଇଛି କି? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ସଦାପ୍ରଭୁଙ୍କ ନାମକୁ ଧରିକି କୁହନ୍ତୁ, ମୋର ପାଠ ପଢା ଲାଇଫରେ ମୁଁ ଭଲ ପାଠ ପଢି ପାରିବି, ମୁଁ ଭଲ ଏଜୁକେସନ ଗ୍ରହଣ କରିପାରିବି, ମୁଁ ସଂଗ୍ରହ କରିବି, ମୋର ବୁଦ୍ଧି ବଢିବ, ମୋର ଜ୍ଞାନ ବଢିବ, ମୁଁ ପାଠ ପଢାରେ ନମ୍ବର 1 ହେବି, ମୁଁ ଏମିତି ପାସ୍ ହେବାକୁ ଚାହେଁ, ଏମିତି ହେବାକୁ ଚାହେଁ, ଆପଣ କୁହନ୍ତୁ। ପ୍ରିୟମାନେ, ମୁଁ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଯଦି ଗୋଟେ ହାଡ଼କୁ, ଗୋଟେ ଅସ୍ଥିକୁ ଯଦି ସଦାପ୍ରଭୁଙ୍କର ବାକ୍ୟ କହିବା ଦ୍ଵାରା, ଶବ୍ଦ କହିବା ଦ୍ଵାରା ସେ ଯଦି ଗୋଟେ ସେନା ହେଇକି ତାଙ୍କ ଠାରେ ମାଂସ ଆସିପାରିବ, ଶ୍ୱାସବାୟୁ ଆସିପାରିବ, ରକ୍ତ ଆସିପାରିବ, ଛିର ଆସିପାରିବ, ଆଉ ସେମାନେ ଯଦି ଗୋଟେ ସେନା ହେଇକି ଛିଡା ହେଇପାରନ୍ତି, ତାହେଲେ ମୁଁ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଆପଣଙ୍କର ବେପାର ବାଣିଜ୍ୟ ଯଦି ଆଜି ତଳକୁ ଯାଇଛି, ଆଜି ଅସ୍ଥି ପରି ହେଇଯାଇଛି, ଆଜି ସେଟା ପଡି ଯାଇଛି ତଳେ, ତାହେଲେ ମୁଁ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ପୁଣି ଥରେ ତାହା ଛିଡା ହେବ। ଆପଣ ତାକୁ ଭବିଷ୍ୟତବାଣୀ କରନ୍ତୁ, ମୋର ବେପାର ବାଣିଜ୍ୟ ଆହୁରି ପୁଣି ଥରେ ଡେଭଲପ ହେବ, ପୁଣି ଥରେ ଆରମ୍ଭ ହେବ, ପୁଣି ଥରେ ଭଲ ହେବ। ଏହା ବିଶ୍ୱାସ କରିକି ଆପଣ କହିବା ଆରମ୍ଭ କରନ୍ତୁ। କଣ ଆପଣଙ୍କର ଛୁଆ ହେଉନାହିଁ? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ବନ୍ଧ୍ୟା ଅବସ୍ଥାକୁ ଦେଖିକି କୁହନ୍ତୁ, ରେ ବନ୍ଧ୍ୟା ଅବସ୍ଥା, ଆଜି ମୁଁ ତତେ ଘୋଷଣା କରୁଛି, ଏଇ ଗର୍ଭରେ ଆଜି ଗୋଟେ ସନ୍ତାନ ହେବାକୁ ଯାଉଛି। ଏଇ ଗର୍ଭରେ ସଦାପ୍ରଭୁ ଗୋଟେ ସନ୍ତାନ ଦେଉଛନ୍ତି। ଏଇ ଗର୍ଭରେ ସଦାପ୍ରଭୁଙ୍କର ମହିମା ନିମନ୍ତେ ଗୋଟେ ସନ୍ତାନ ଉତ୍ପନ୍ନ ହେବ ବୋଲି କୁହନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କ ପରିବାର ଭିତରେ ଗୋଟେ ସନ୍ତାନ ଆସିବ। ପ୍ରିୟମାନେ, କଣ ଆପଣଙ୍କର ସେବା କାର୍ଯ୍ୟ ବଢୁନାହିଁ? କଣ ଆପଣଙ୍କର ବିଶ୍ୱାସୀ ବା ଲାଇଫରେ ବିଶ୍ୱାସୀ ମାନେ କଣ ଆପଣଙ୍କର ବଢୁନାହାନ୍ତି? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ବିଶ୍ୱାସୀ ମାନେ ବଢିବେ। କେତେବେଳେ ବଢିବେ? ଆପଣ ଯୋଉଟାକୁ ଦେଖୁଛନ୍ତି, ତାହାକୁ ଦେଖିକି ଆପଣ ନିରାଶ ହୁଅନ୍ତୁ ନାହିଁ। ସେଇ ଜାଗାକୁ ଦେଖିକି କୁହନ୍ତୁ, ଏଇ ଜାଗା ଫୁଲଫିଲ ହେବାକୁ ଯାଉଛି, ଏଇ ଜାଗା ବିଶ୍ୱାସୀ ମାନେ ଆସିବାକୁ ଯାଉଛନ୍ତି, ଏଇ ଦିଗରୁ ଆସୁଛନ୍ତି, ଏଇ ଦିଗରୁ ଆସୁଛନ୍ତି, ଏଇ ଦିଗରୁ ଆସୁଛନ୍ତି। ଆପଣ କହିବା ଆରମ୍ଭ କରନ୍ତୁ। ଆପଣ ଦେଖିପାରିବେ, ଯୋଉ ବିଷୟ ଯାକ ବନ୍ଧନରେ ଅଛି, ବାନ୍ଧି ହେଇକି ଅଛି, ଡେଡ୍ ପଡିଯାଇଛି, ମୃତ୍ୟୁ ହେଇଯାଇଛି, ସେ ମୃତ୍ୟୁ ପୁଣି ଜୀବିତ ହେବ। ପୁଣି ଆପଣଙ୍କର ଚର୍ଚ୍ଚ ଯାକ କଣ ହେଇଯିବ? ଭରପୁର ହେଇଯିବ। ଆପଣଙ୍କର ବିଶ୍ୱାସୀ ମାନେ ଭରପୁର ହେଇଯିବେ। ଆପଣଙ୍କର ପ୍ରାର୍ଥନା ଲାଇଫ ଆହୁରି ବଢିଯିବ। ଆପଣଙ୍କର ଉପବାସ ଲାଇଫ ବଢିଯିବ। ଯୋଉ କ୍ଷେତ୍ରରେ ଆପଣଙ୍କର ସବୁ କିଛି ମରିଯାଇଛି, ମୁଁ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ସେ କ୍ଷେତ୍ର ପୁଣି ଥରେ ଜୀବିତ ହେଇଯିବ ଯୀଶୁଙ୍କ ନାମରେ। ଆମେନ୍। ଯିହିଜିକଲ କରୁଛନ୍ତି, କଣ କରୁଛନ୍ତି? ସେ କିଛି କରୁନାହାନ୍ତି। ସଦାପ୍ରଭୁ କହିଲେ, ଯା, ତୁମେ ଘୋଷଣା କର, ଯା, ମୋର ବାକ୍ୟକୁ ତୁମେ କହ। ସେ କହିବା ଆରମ୍ଭ କରୁଛନ୍ତି ପ୍ରିୟମାନେ, ଆଉ ଜୀବିତ ହେଇଯାଉଛନ୍ତି। ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ କଣ ଦେଖିବା ପାଇଁ ଚାହୁଁଛନ୍ତି? ଆପଣ ଝିଅ ଦେଖିବା ପାଇଁ ଚାହୁଁଛନ୍ତି? ଆପଣଙ୍କ ଜୀବନରେ ପୁଅ ଦେଖିବା ପାଇଁ ଚାହୁଁଛନ୍ତି? ଆପଣଙ୍କର ସେବା କାର୍ଯ୍ୟ ଉତ୍ତମ ହେବା ପାଇଁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି? ଆପଣଙ୍କୁ ବିଶ୍ୱାସୀ ମାନେ ଆସୁନାହାନ୍ତି, ଆସିବା ଆପଣ ଦେଖିବା ପାଇଁ ଚାହୁଁଛନ୍ତି? ଆପଣଙ୍କର ଜୀବନରେ ଗୋଟେ ତୃଷା ଅଛି, ମୁଁ ସେବା କାର୍ଯ୍ୟ କରିବି। ପ୍ରିୟମାନେ, ଘୋଷଣା କରନ୍ତୁ ଯୀଶୁଙ୍କ ନାମରେ, ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ହେବ। ଘୋଷଣା କରନ୍ତୁ, ସଦାପ୍ରଭୁ ସାହାଯ୍ୟ କରିବେ, ସଦାପ୍ରଭୁ ଅନୁଗ୍ରହ କରିବେ। ଆପଣ ସଦାପ୍ରଭୁଙ୍କର ପୁଅ ଝିଅ ମାନେ ଅଟନ୍ତି, ଆପଣ ପରମେଶ୍ୱରଙ୍କର ପୁଅ ଝିଅ ମାନେ ଅଟନ୍ତି। ଆଉ ସଦାପ୍ରଭୁ ଆପଣା ପୁଅ ଝିଅ ମାନଙ୍କୁ କେବେ ମଧ୍ୟ ଲାଙ୍ଗୁଳ ହେବାକୁ ଦେବେ ନାହିଁ, ସେ ମସ୍ତକ କରିବେ। ଆମେନ୍। ପରମେଶ୍ୱର କେବେ ଆପଣଙ୍କୁ ଛାଡିବେ ନାହିଁ। ପରମେଶ୍ୱର ଆପଣଙ୍କୁ କେବେ ହତାଶ ହେବାକୁ ଦେବେ ନାହିଁ, ନିରାଶ ହେବାକୁ ଦେବେ ନାହିଁ। ସଦାପ୍ରଭୁ ଆପଣଙ୍କୁ ଉଠାଇକି ରଖିବେ। ସଦାପ୍ରଭୁ ଆପଣଙ୍କର ଜୀବନରେ ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। କେତେବେଳେ କରିବେ ପ୍ରିୟମାନେ? ଯେତେବେଳେ ଆପଣ ଘୋଷଣା କରିବା ଆରମ୍ଭ କରିବେ। ଯିହିଜିକଲ ଘୋଷଣା କଲେ, ମରିଯାଇଥିବା ଅସ୍ଥି ସକଳ, ହାଡ଼ ସକଳ ସେମାନେ ଜୀବିତ ହେଇ ଉଠୁଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ସେବା କାର୍ଯ୍ୟ ହଉ, ଆପଣଙ୍କ ପାରିବାରିକ ହଉ, ଆପଣଙ୍କର ଫାଇନାନ୍ସିଆଲ ଜୀବନ ହଉ, ଆପଣଙ୍କର ବିଶ୍ୱାସୀ ମାନେ ନଥାନ୍ତୁ, ଆପଣଙ୍କର ସେବା କାର୍ଯ୍ୟରେ ବହୁତ ନିରାଶ ଆପଣ ଅନୁଭବ କରୁଥିବେ, ଆପଣମାନେ ପଢାପଢିରେ ଆପଣମାନେ କିଛି କରିପାରୁନଥିବେ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆଜି ସଦାପ୍ରଭୁଙ୍କ ନାମରେ, ଆଜି ଯୀଶୁଙ୍କ ନାମରେ ଆପଣ ଘୋଷଣା କରନ୍ତୁ, ମୁଁ ଡେଭଲପ ହେଉଛି, ମୁଁ ବଢୋତ୍ତରୀ କରୁଛି, ମୋ ଜୀବନରେ ବଢୋତ୍ତରୀ ଆସୁଛି, ମତେ ସଦାପ୍ରଭୁ ବଢାଉଛନ୍ତି, ମତେ ବୁଦ୍ଧି ଆସୁଛି, ମତେ ଜ୍ଞାନ ଆସୁଛି, ମତେ ରୋଜଗାର ଆସୁଛି, ମୋ ପାଇଁ କାର୍ଯ୍ୟ ଖୋଲିଗଲାଣି, ମୋର ଚର୍ଚ୍ଚ ଖୋଲିଗଲାଣି, ମୋର ବିଶ୍ୱାସୀ ମାନେ ଆସୁଛନ୍ତି, ମୁଁ ଉତ୍ତମ ପ୍ରଚାର କରିପାରୁଛି, ପରମେଶ୍ୱର ମତେ ସାହାଯ୍ୟ କରୁଛନ୍ତି। ଆପଣ ଘୋଷଣା କରନ୍ତୁ, ସଦାପ୍ରଭୁ ଆପଣଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ପ୍ରିୟମାନେ, ସଦାପ୍ରଭୁ ଆପଣଙ୍କୁ ମତେ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ ପ୍ରଦାନ କରନ୍ତୁ। ପରମେଶ୍ୱର ଆପଣଙ୍କୁ ମତେ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପରମେଶ୍ୱର ଆପଣଙ୍କୁ ଆଉ ମୋର ଜୀବନର ମାଲିକ ସେ ଅଟନ୍ତି। ସଦାପ୍ରଭୁ ଆଜି ଆପଣଙ୍କୁ ନିଶ୍ଚିତ ଭାବରେ କଥା ହେଇଛନ୍ତି। ସଦାପ୍ରଭୁ ଆପଣଙ୍କୁ ମଙ୍ଗଳ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣଙ୍କ ସହିତ ରହିକି ସେ ମହାନ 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 କାର୍ଯ୍ୟକୁ କରନ୍ତୁ। God bless you all. ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ।